ସ୍କୁଲ ମିଶ୍ରଣ ପରେ ଭୂତକୋଠି ପାଲଟିଛି 208 ସ୍କୁଲ ଘର। ପିଲାଙ୍କ କୋଠା ଜମୁଛି ମଦ୍ୟପଙ୍କ ଆଡ୍ଡା। ଲୋକଙ୍କ ବ୍ୟବହାର ବ୍ୟବସ୍ଥା କରିବାକୁ ଦାବି। ଦିନେ ଏଠାରେ ବସି ପାଠ ପଢୁଥିଲେ ପିଲା, ଏବେ ବୁଲା ଗାଈଗୋରୁ ଓ ମଦ୍ୟପଙ୍କ ଚରାଭୂଇଁ ପାଲଟିଛି। ଗୋଟିଏ ଦୁଇଟି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର 208ଟି ସ୍କୁଲର ସମାନ ଅବସ୍ଥା। ଜିଲ୍ଲାରେ ସ୍କୁଲଗୁଡ଼ିକର ମିଶ୍ରଣ ପରେ ଘରଗୁଡ଼ିକ ଅଦରକାରୀ ହୋଇପଡ଼ିଛି। ସ୍କୁଲ କୋଠା ଉପରେ କାହାରି ନଜର ରହିଲା ନାହିଁ, ତେଣୁ କବାଟ ଝରକା ତାଡ଼ି ନେଲେ ଦୁର୍ବୃତ୍ତ। ଅପରିଷ୍କାର ପରିବେଶରେ ଗଛଲଟା ମାଡ଼ିବା ସହିତ କେତେକ ସ୍ଥାନରେ ଉଇ ହୁଙ୍କା ହୋଇଗଲାଣି। ଅଧିକାଂଶ ବିଦ୍ୟାଳୟରେ ମଦ୍ୟପମାନେ ଆଡ୍ଡା ଜମାଇଥିବାରୁ ଘରଗୁଡ଼ିକ ଏବେ ଧ୍ୱଂସାଭିମୁଖୀ।
ଏଇ ମର୍ଜ ସ୍କୁଲ ଗୁଡ଼େ ମର୍ଜ ହେଇଯିବା ଫଳରେ ବର୍ତ୍ତମାନ ସ୍କୁଲ ଗୁଡ଼ାକ ନଷ୍ଟ ହେବାକୁ ବସିଲାଣି। କୋଉଠି ନଟା ମାଡ଼ିଗଲାଣି, କୋଉଠି ଗାଈ ବାନ୍ଧିବା ଦ୍ୱାରା ସେଠି ଗୋବର ମଧ୍ୟ ପଡ଼ିଛି, ଯାହା ଦୃଶ୍ୟ ଆମେ ଦେଖୁଛୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯଦି ଦେଖିବା, ମଦ୍ୟପଙ୍କର ମଧ୍ୟ ଆଡ୍ଡାସ୍ଥଳୀ ସେଠି ହେଇଗଲାଣି। ଏଥିପ୍ରତି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଏବଂ ଶିକ୍ଷା ବିଭାଗକୁ ମଧ୍ୟ ଅନୁରୋଧ କରିବି, ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ନିହାତି ଭାବରେ ଏହାର ରକ୍ଷଣାବେକ୍ଷଣ ଭାବରେ ପୁନରାବୃତ୍ତି ରହିପାରନ୍ତା।
କେନ୍ଦ୍ରାପଡ଼ା ଜିଲ୍ଲାରେ 203ଟା ସ୍କୁଲ ପ୍ରାୟତଃ ମର୍ଜ ହେଇଯାଇଛି, କିନ୍ତୁ ସେ ସ୍କୁଲ ଗୁଡ଼ିକ ଯେଉଁ ଘର ଗୁଡ଼ିକ ଥିଲା, ଘର ଭଲ ଅବସ୍ଥାରେ ଥିଲା, ତାକୁ ସରକାର କ'ଣ କରିଛନ୍ତି, କିଛି ମିଶନ ଶକ୍ତିକି ଦେଇଛନ୍ତି, ଆଉ କିଛି ଘର ତାଲା ପଡ଼ିକି ରହିଛି, ଯେଉଁଟାକି ସେ ତାଲା ପଡ଼ିଥିବା ଘର ଗୁଡ଼ାକ ବା ସେ ପରିବେଶ ଗୁଡ଼ାକ ସବୁ ସନ୍ଧ୍ୟା ପରେ ମଦ୍ୟପଙ୍କ ଆଡ଼ାସ୍ଥଳୀ ପାଲଟିଛି।
ବନ୍ଦ ପଡ଼ିଥିବା ବିଦ୍ୟାଳୟ କୋଠାଗୁଡ଼ିକ ବ୍ୟବହାରଯୋଗ୍ୟ କରାଯାଉ, ସରକାରୀ ଘର ନଷ୍ଟ ନକରି ପାଠାଗାର କିମ୍ବା ଅନ୍ୟାନ୍ୟ କାମରେ ବ୍ୟବହାର କରିବାକୁ ଦାବି ହେଉଛି। ସରପଞ୍ଚଙ୍କ ଅଧୀନରେ ଥିବା କୋଠାର ରକ୍ଷଣାବେକ୍ଷଣ ପଞ୍ଚାୟତ ସ୍ତରରେ କରିବା କଥା, ଯଦି କରୁନାହାନ୍ତି ତେବେ ତୁରନ୍ତ ଅନ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯାହା ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ଗାଇଡଲାଇନ୍ସ ଅଛି ଯେ ସେଟା ପଞ୍ଚାୟତ ତାଙ୍କର ମେଣ୍ଟେନାନ୍ସ କରିବ, ତ ସେଇ ଅନୁସାରେ ପଞ୍ଚାୟତକୁ ଆମେ ରିମାଇଣ୍ଡ କରିବୁ ମେଣ୍ଟେନ୍ କରିବା ପାଇଁ।
ମିଶ୍ରଣ ପ୍ରକ୍ରିୟାରେ ସାମିଲ କରିବା ପରେ ଅନେକ ସ୍କୁଲ ଘର ଏବେ ଭୂତ କୋଠିରେ ପରିଣତ ହୋଇଛି, ଯାହାଫଳରେ ଏହା ରକ୍ଷଣାବେକ୍ଷଣ ଅଭାବରୁ ଏବେ ନଷ୍ଟ ହେବାକୁ ବସିଲାଣି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଆଗାମୀ ଦିନରେ ଏହି ଘରଗୁଡ଼ିକ ମଧ୍ୟ ଅନେକ କାର୍ଯ୍ୟରେ ଲାଗିପାରନ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।